Hello students, welcome back to your own favorite channel +2 Education Aspirants. ପିଲାମାନେ, ଆମର ଏଜୁକେସନ୍ର କ୍ଲାସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇଗଲାଣି, ଏଜୁକେସନ୍ ଆଣ୍ଡ ଇକୋନୋମିକ୍ସ। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ଜଏନ୍ କରିନ, ଜଏନ୍ କରିଯାଅ, କାହିଁକିନା ଆମେ କ'ଣ, ଆମେ ସମସ୍ତେ ମିଳିମିଶି, ଷ୍ଟୁଡେଣ୍ଟ ଆଣ୍ଡ ମୁଁ ସମସ୍ତେ ମିଳିମିଶି ଆମେ 100% ସବୁ ସିଲାବସ୍ କଭର୍ କରିକି ଆମର ରିପିଟେସନ୍ କ'ଣ ରିଭିଜନ୍ ହେଇଯାଉଛି, ନାଇଁ କି? ସୋ ଯେଉଁମାନେ ଚାହୁଁଛ, ସବସ୍କ୍ରାଇବ୍ କରିନିଅ ଆଣ୍ଡ ବେଲ୍ ଆଇକନ୍କୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଛ, ରିକ୍ୱେଷ୍ଟ କରୁଛି ଯେ ତୁମେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବ, କାହିଁକିନା ତୁମକୁ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଯେମିତି ବିଳମ୍ବ ନ ହେଉ, ଭିଡ଼ିଓ ତୁମ ପାଖରେ ପହଞ୍ଚିପାରେ। ଓକେ, ସୋ ମୁଁ ଆଜି ଗୋଟେ ଡିସାଇଡ଼୍ କରିଛି ପିଲାମାନେ, ଯେଉଁ ୟୁନିଟ୍ ୱାଇଜ୍ ତୁମକୁ କେମିତି ଲାଗିଲା କହିବ, ହେଲା। ୟୁନିଟ୍ ୱାଇଜ୍ ଯେଉଁ ଆମେ କରୁଥିଲେ, ୟୁନିଟ୍ 4 ତ ତୁମକୁ ଏଜୁକେସନ୍ର ସବୁକିଛି ମିଳିସାରିଛି, ୟୁନିଟ୍ 4 ଆଉ କିଛି ବାକି ନାହିଁ। ସୋ ଯେଉଁମାନେ ଦେଖିନ, ଦେଖିନେବ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଇଟା। ୟେସ୍, ଅଫକୋର୍ସ 30 ମିନିଟ୍ ହେଇଛି, ହେଲେ ଏଇ 30 ମିନିଟ୍ରେ ତୁମର ୟୁନିଟ୍ 4ର କିଛି ବି ଗୋଟେ ବି ଜିନିଷ ଡାଉଟ୍ ରହିବ ନାହିଁ regarding your 1 mark MCQ, 2 mark and 3 mark। ଏଇ ଭିତରେ ଆଉ କିଛି ତୁମର ଡାଉଟ୍ ରହିବ ନାହିଁ ସେଇ 30 ମିନିଟ୍ର ଭିଡ଼ିଓରେ। ସୋ ଆଉ ଗୋଟେ କହୁଛି ଯେ ୟୁନିଟ୍ ୱାଇଜ୍ ଯେଉଁ ମୁଁ ନେଇକି ଆସିଥିଲି, ଓକେ, ୟୁନିଟ୍ ୱାଇଜ୍ ଯେଉଁ ତୁମ ପାଇଁ ନେଇକି ଆସିଥିଲି, ସୋ ସେଇ ୟୁନିଟ୍ ୱାଇଜ୍ ମୁଁ ନ କରିକି ବର୍ତ୍ତମାନ କ'ଣ କରିଛି, ସେ 30 ମିନିଟ୍ 40 ମିନିଟ୍ ହେଇଯାଉଛି, ସେଥିପାଇଁ ମୁଁ କ'ଣ କରୁଛି, ମହାତ୍ମାଗାନ୍ଧୀ, ଓକେ, ୟୁନିଟ୍ 1କୁ କ'ଣ କରୁଛି, ଡିଭାଇଡ଼ କରିଦେଇଛି ଚାରିଟା ପାର୍ଟରେ। ତ ମହାତ୍ମାଗାନ୍ଧୀଙ୍କର, ଏମ୍.କେ. ଗାନ୍ଧୀଙ୍କର ଗୋଟେ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି 2-3 ମାର୍କସ୍ ବହୁତ ଛୋଟ କରିକି ଆମେ ତାକୁ ଡିସ୍କସନ୍ କରିବା ଆଉ ଡିଟେଲ୍ ଆମେ ଡିସ୍କସନ୍ କରିବା, ଯାହାଫଳରେ କି ତୁମେ ସବୁକିଛି ତାଙ୍କର ଜାଣିପାରିବ। ଯାହା ସବୁ କ୍ୱେଶ୍ଚନ୍ ଆସିବ, 2 ମାର୍କସ୍ ଆଣ୍ଡ 3 ମାର୍କସ୍ ତୁମର ଗୋଟେ ଭିଡ଼ିଓରେ ରହିଯିବ। ଯଦି ଏମିତି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣାଇବ, ନଚେତ୍ ମୁଁ ୟୁନିଟ୍ ୱାଇଜ୍ ତୁମକୁ ଦେଇଦେବି। ଟିକେ ଲମ୍ବା ହୁଏ ସେ ଭିଡ଼ିଓ ଗୁଡ଼ାକ, ତ ମୋତେ ବି ଟିକେ ଭଲ ଲାଗେନି ଯେ ବହୁତ ଲମ୍ବା ହେଇଯାଉଛି। ଓକେ, ସୋ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା, ନଚେତ୍ ଏମିତି କଥା ଲାଗୁଥିଲେ ତ ଲମ୍ବା ହେବ ହିଁ ହେବ, ନାଇଁ କି? ତ ମହାତ୍ମାଗାନ୍ଧୀଙ୍କ ଠାରୁ ମୁଁ ଯେଉଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଇଥିଲି, ତାହାକୁ ତୁମେ ଭଲ ଭାବରେ ଦେଖିବ। ତା ସହିତ ଆଉ ଏକ୍ସପେକ୍ଟେଡ଼ ଆଉ କ'ଣ ଆସିପାରିବ, ଯାହା ସବୁ ସମ୍ଭାବନା ରହିଛି, 100% କଭର୍ କରିବା, ଯେମିତିକି ଗୋଟେ ବି କ୍ୱେଶ୍ଚନ୍, ମହାତ୍ମାଗାନ୍ଧୀ ପଢ଼ିଛ ମାନେ ତା'ର ଗୋଟେ ବି କ୍ୱେଶ୍ଚନ୍ ଯେମିତି ତୁମେ ଛାଡ଼ିକି ନ ଆସ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ ତୁମର କ'ଣ? ମହାତ୍ମାଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ? ସେ ଶିକ୍ଷା ଦର୍ଶନ ବିଷୟରେ ସେ କ'ଣ କହୁଥିଲେ? ପିଲାମାନେ, ତୁମର ଯଦି ଆସୁଛି ଯେ ମହାତ୍ମାଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ, ଡେଫିନେସନ୍, ମହାତ୍ମାଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ ହେଲା, ତାଙ୍କର ଶିକ୍ଷାର ଡେଫିନେସନ୍ଟି ଯେଉଁ ସଂଜ୍ଞା ଅଛି ତାକୁ ଲେଖ କହିଲେ ତୁମେ ଏକ୍ଜାକ୍ଟଲି ଡେଫିନେସନ୍ଟି ଲେଖିବ, ଯେମିତିକି ତାଙ୍କ ମତରେ ଶିକ୍ଷା କହିଲେ ମୁଁ ବୁଝେ ମନୁଷ୍ୟ ଏବଂ ଶିଶୁର ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତି। ଆଣ୍ଡ ଇଂଲିଶରେ, "By education I mean the all round drawing out of the best in man and child body, mind and spirit." Okay, ଏଇ ଜିନିଷଟି ଲେଖିବ। ଯଦି ସଂଜ୍ଞା କହୁଛି, ଭଲ ଭାବରେ ବୁଝ, ଯଦି ସଂଜ୍ଞା ବା ଡେଫିନେସନ୍ ତୁମକୁ କହୁଛି, ତାହେଲେ ଏକ୍ଜାକ୍ଟଲି ସେମିତି ଲେଖିବ। ଯଦି ତୁମକୁ ପଚାରୁଛି ଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ, ଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ, ତାହେଲେ ତୁମେ କ'ଣ ଲେଖିବ? ଗାନ୍ଧୀଙ୍କ ମତରେ ଶିକ୍ଷା ହେଉଛି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବା। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ। ସର୍ବାଙ୍ଗୀନ ବିକାଶ ଅର୍ଥାତ୍ ସେ କହୁଛନ୍ତି ସର୍ବାଙ୍ଗୀନ ବିକାଶ ଅର୍ଥାତ୍ ଶରୀରରେ, ବ୍ୟକ୍ତି ଶରୀରରେ ବିକାଶ କରିବ। ଶରୀର ଯଦି ସୁସ୍ଥ ରହୁଛି, ତାହେଲେ ତା'ର ମାନସିକ ଅବସ୍ଥା ସୁସ୍ଥ ହେବ। ଦେନ୍ ମାନସିକ ସ୍ତରରେ ସେ ଯଦି ସୁସ୍ଥ ସବଳ ରହୁଛି, ତାହେଲେ ସେ ଯାଇ ଆଧ୍ୟାତ୍ମିକକୁ ପ୍ରାପ୍ତ ହେବ ଏବଂ ଆଧ୍ୟାତ୍ମିକ ପ୍ରାପ୍ତ ହେଲେ ସେ କ'ଣ ହେବ? ତା'ର ସର୍ବାଙ୍ଗୀନ ବିକାଶ ହେଲା ବୋଲି ଆମେ କହିପାରିବା। ତ ତାଙ୍କ ମତରେ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ବିକାଶକୁ ସର୍ବାଙ୍ଗୀନ ବିକାଶ ବୁଝାଇଥାଏ। ଏବଂ ଏହି ସର୍ବାଙ୍ଗୀନ ବିକାଶ କେଉଁଥିପାଇଁ ଆବଶ୍ୟକ? ସୁନ୍ଦର ଚରିତ୍ର ଗଠନ ଓ ଆତ୍ମନିର୍ଭରଶୀଳତା ତାଙ୍କ ଶିକ୍ଷା ଦର୍ଶନରେ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ସର୍ବାଙ୍ଗୀନ ବିକାଶ ହେଲେ ଯାଇ ଜଣେ ଉତ୍ତମ ନାଗରିକ ହେଇପାରିବ। ଆଣ୍ଡ ତାଙ୍କର ଅନ୍ତିମ ଲକ୍ଷ୍ୟ କ'ଣ ଥିଲା? ତାଙ୍କର ଚରମ ଲକ୍ଷ୍ୟ କ'ଣ ଥିଲା? ଗାନ୍ଧୀଙ୍କ ଶିକ୍ଷା ଦର୍ଶନରେ ଦୁଇଟି ଲକ୍ଷ୍ୟକୁ କୁହାଯାଇଛି। ଗୋଟେ ହେଉଛି ଇମିଡ଼ିଏଟ୍ ଏମ୍, ଆଉ ଗୋଟେ ହେଉଛି ଅଲ୍ଟିମେଟ୍ ଏମ୍। ଭଲ ଭାବରେ ମନେ ରଖ, ଦୁଇଟି ଲକ୍ଷ୍ୟ ଅଛି। ମହାତ୍ମାଗାନ୍ଧୀଙ୍କର ଦୁଇଟି ଲକ୍ଷ୍ୟ ଅଛି। ଗୋଟେ ହେଉଛି ତତ୍କାଳୀନ ଲକ୍ଷ୍ୟ, ଆଉ ଗୋଟେ ହେଉଛି କ'ଣ? ଚୂଡ଼ାନ୍ତ ଲକ୍ଷ୍ୟ ହେଲା। ଚୂଡ଼ାନ୍ତ ଲକ୍ଷ୍ୟ ଭଲ ଭାବରେ ମନେ ରଖ। ଚୂଡ଼ାନ୍ତ ଲକ୍ଷ୍ୟ ହିସାବରେ ସେ କ'ଣ କହୁଥିଲେ? ଆମର ଚୂଡ଼ାନ୍ତ ଲକ୍ଷ୍ୟ ତାଙ୍କର ଥିଲା କ'ଣ ଯେ ସେ ଆତ୍ମାର ସେ ଭଗବାନ ପ୍ରାପ୍ତି ଆମର ଯେଉଁ କୁହାଯାଏନି ଚୂଡ଼ାନ୍ତ ଲକ୍ଷ୍ୟ, ଅଲ୍ଟିମେଟ୍ ଏମ୍। ଅଲ୍ଟିମେଟ୍ ଏମ୍ କହିଲେ ଆମେ ଈଶ୍ୱରଙ୍କ ପ୍ରାପ୍ତି କରିବା, ସେ ହେଉଛି ଅଲ୍ଟିମେଟ୍ ଏମ୍। ଓକେ, ହେଇଗଲା। ଦେନ୍ କ୍ୱେଶ୍ଚନ୍ ଆସୁଛି, ମୌଳିକ ଶିକ୍ଷାର ନାମକରଣର ଯଥାର୍ଥତା କ'ଣ? 2 ମାର୍କ, 2 ମାର୍କରେ ଏତିକି ଲେଖିବ। 3 ମାର୍କରେ କ'ଣ ଲେଖିବ ମୁଁ କହୁଛି। ମୌଳିକ ଶବ୍ଦ କ'ଣ? ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଛି। ଏହାର ଅର୍ଥ ହେଉଛି ମୂଳଦୁଆ, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବା, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଆଦିର ସମସ୍ୟା ସମାଧାନ କରିବ। ଏହା ଶିଶୁର ମୌଳିକ ଆବଶ୍ୟକତା ସାଙ୍ଗରେ ଜଡ଼ିତ ହେଇଥିଲା। ସୋ ଏହାକୁ ସେଥିପାଇଁ ମୌଳିକ ଶିକ୍ଷା କୁହାଯାଉଛି। 2 ମାର୍କସ୍ ପାଇଁ ଏତିକି ଲେଖିବ। ହେଇଗଲା। ଲକ୍ଷ୍ୟ କହିଲି, ଲକ୍ଷ୍ୟ କହିଲି ନା ନାହିଁ? ମହାତ୍ମାଗାନ୍ଧୀଙ୍କର ଶିକ୍ଷାର ଲକ୍ଷ୍ୟ ଦୁଇଟି ଲକ୍ଷ୍ୟ ଅଛି। ସେ ହେଉଛି ତତ୍କାଳୀନ ଲକ୍ଷ୍ୟ, ଆଉ ଗୋଟେ କ'ଣ? ଚୂଡ଼ାନ୍ତ ଲକ୍ଷ୍ୟ। ଓକେ, ଦେନ୍ ଆସିଯାଉ ଆମେ, ୟେସ୍, ମୌଳିକ ଶିକ୍ଷାକୁ କାହିଁକି ମୌଳିକ କୁହାଗଲା? 3 marks questions, 3 mark questions. କାହିଁକି କୁହାଗଲା? ଏହା ପ୍ରତ୍ୟେକ ଶିଶୁର ସର୍ବନିମ୍ନ ଶିକ୍ଷା ସହିତ, ଦେଖ, ଭଲ ଭାବରେ ଦେଖ, ଜୁମ୍ କରିଦେଉଛି। ଏହା ପ୍ରତ୍ୟେକ ଶିଶୁକୁ ସର୍ବନିମ୍ନ ଶିକ୍ଷା ପ୍ରଦାନ କରେ, 3 ଆର୍ସ ଯାହାକି କୁହାହେଉଛି, ହେଲା, 3 R's, reading, writing and arithmetic ସାଙ୍ଗରେ। 3 ଆର୍ସ ବି ଜାଣିଥାଅ, କ୍ୱେଶ୍ଚନ୍ ଆସେ, 3 ଆର୍ସର ଅର୍ଥ କ'ଣ? ରିଡ଼ିଂ, ରାଇଟିଂ ଆଣ୍ଡ ଏରିଥମେଟିକ୍ ହେଲା, ଲେଖିବା, ପଢ଼ିବା ଏବଂ ଗଣିତ କଷା ଯାହାକୁ କୁହାଯାଉଛି। ଏହା ଶିଶୁର ସର୍ବପ୍ରଥମ ଶିକ୍ଷା, ଅର୍ଥାତ୍ ଏହା ପ୍ରାଥମିକ ସ୍ତରରୁ ଆରମ୍ଭ ହେଉଛି। ଏହା ବ୍ୟକ୍ତିର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସମସ୍ୟାର ପରିପୂରଣ କରୁଛି। ଓକେ, ଏଇ ଯେଉଁ 3 ମାର୍କ ଅଛି, ଏତିକି ଲେଖିଦେଲେ ତୁମର 2 ମାର୍କସ୍, ତୁମର ଯେଉଁ 2 ମାର୍କ ଆସିବ ସେତିକି ଯଥେଷ୍ଟ। ଏହା ଭାରତୀୟ ସଂସ୍କୃତି ଉପରେ ପର୍ଯ୍ୟବସିତ। ଏହା ଶିଶୁର ମୌଳିକ ଅନ୍ତଃପ୍ରେରଣା ସହିତ ଜଡ଼ିତ। ଏହା ଶିଶୁର ଆଗ୍ରହ ଓ ଆବଶ୍ୟକତା ପୂରଣ ପାଇଁ ଉଦ୍ଦିଷ୍ଟ। ହେଇଗଲା, ହେଲା ନା ନାହିଁ? ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଯାହା ମୁଁ ତୁମକୁ ଦେଇଥିଲି, ତାକୁ ପ୍ରଥମେ ଡିସ୍କସନ୍ କରିଦେଉଛି। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ? ମୌଳିକ ଶିକ୍ଷାର ପାଞ୍ଚଟି ବୈଶିଷ୍ଟ୍ୟ ଲେଖ, ସାତଟି ଲେଖ, ଯେତେଟି ଲେଖ, ତୁମକୁ ଯାହା ଆସୁଛି ସବୁ କିଛି ଲେଖିବ। କିନ୍ତୁ 3 ମାର୍କରେ ମୁଁ ତୁମକୁ କହିଦେଉଛି, ଏବେଠାରୁ କହିଦେଉଛି ଯେ ଏହାକୁ ଟିକେ ଡେସ୍କ୍ରାଇବ୍ କରିବରେ ପିଲାମାନେ, ଠିକ୍ ଅଛି? ଟିକେ ତାକୁ ଡେସ୍କ୍ରାଇବ୍ କରିବ, ଏଇଥିରେ ଭଲ ଭାବରେ ଲେଖାଯାଇନି। ଦେଖ, 7ରୁ 14 ବର୍ଷ ମଧ୍ୟରେ ତୁମେ ତା'ର ପଏଣ୍ଟ କ'ଣ ଲେଖିବ? ମାଗଣା ଓ ଅବୈତନିକ ଶିକ୍ଷା ପ୍ରଦାନ କରିବା। ମାଗଣା ଓ ଅବୈତନିକ ଶିକ୍ଷା ହେଉଛି ତା'ର ପଏଣ୍ଟ। ତ 7ରୁ 14 ବର୍ଷ ମଧ୍ୟରେ ସମସ୍ତ ପିଲାମାନଙ୍କୁ ମାଗଣା ଓ ଅବୈତନିକ ଶିକ୍ଷା ପ୍ରଦାନ କରାଯିବ। ମାତୃଭାଷା ମାଧ୍ୟମରେ ଶିକ୍ଷା। ମହାତ୍ମାଗାନ୍ଧୀ କହୁଥିଲେ ଯେ ମାତୃଭାଷା ହେଉଛି ଆମର, ଆମେ ଶିଶୁ ସମୟରୁ ଯେଉଁ ଭାଷା ଆମେ ଶିଖୁଛୁ ତାକୁ ମାତୃଭାଷା କୁହାଯାଉଛି। ଆଣ୍ଡ ସେଇ ଭାଷା ଅନୁସାରେ ପିଲା ଯଦି ଶିକ୍ଷା ଗ୍ରହଣ କରୁଛି, ତାହେଲେ ସେ ତା'ର ସବୁ ଭାବନାକୁ ସେ ବ୍ୟକ୍ତ କରିପାରିବ, ତା'ର ଅସୁବିଧା ସୁବିଧା, ଓକେ, ଏବଂ ତା'ର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ଭଲ ଭାବରେ ସେ ବାହାର କରିପାରିବ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ କ'ଣ ହେବ? ଦେନ୍ ଆତ୍ମନିର୍ଭର ଶିକ୍ଷା ପ୍ରଦାନ, କୁଟୀର ଶିଳ୍ପ ବା କର୍ମକେନ୍ଦ୍ରିକ ଶିକ୍ଷା କୁହାଯାଉଛି, ଧନ୍ଦା କେନ୍ଦ୍ରିକ ଶିକ୍ଷା। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ଦେହ, ମନ ଓ ପ୍ରାଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ଓକେ, ତାର ଯେଉଁ ବୈଶିଷ୍ଟ୍ୟ ଅଛି ନା, ବୈଶିଷ୍ଟ୍ୟ, ସେ ବୈଶିଷ୍ଟ୍ୟ ଭିତରୁ ତୁମେ ଯେକୌଣସି ଏଇ ତୁମର ଏଇ 5 ନମ୍ବର ପଏଣ୍ଟଟିକୁ ଲେଖିବନି। ଏଇ ଚାରିଟା ପଏଣ୍ଟ ବହୁତ ଭଲ ଅଛି, ରାଇଟ୍? ମାଗଣା ଅବୈତନିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା, କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା, ଆତ୍ମନିର୍ଭରଶୀଳ ଶିକ୍ଷା। ଓକେ, ଦେନ୍ ମୌଳିକ ଶିକ୍ଷାର ଆଧୁନିକ ସମାଜ ପ୍ରତି କି କି ଅବଦାନ ଥିଲା, ଏହା ଟିକେ ଜାଣିଥାଅ। ଅବଦାନ ଥିଲା ଜାଣିଥାଅ। ସାର୍ବଜନୀନ ଶିକ୍ଷା ପ୍ରଦାନ। ସାର୍ବଜନୀନ ଶିକ୍ଷା ପ୍ରଦାନରେ 7ରୁ 14 ବର୍ଷ ମଧ୍ୟରେ ସମସ୍ତ ଶିଶୁଙ୍କୁ ମାଗଣା ଓ ଅବୈତନିକ ଶିକ୍ଷା ପ୍ରଦାନ କରାଯିବ। ଏହା ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ କରୁଥିଲା। କିପରି ଭାବରେ ଆତ୍ମନିର୍ଭରଶୀଳ କରୁଥିଲା? ଶିକ୍ଷା ଆତ୍ମନିର୍ଭରଶୀଳ କରେ, କରିଥାଏ। ତମେ ଆତ୍ମନିର୍ଭରଶୀଳ ହେଇଛ ନା? କିନ୍ତୁ ସେଥିରେ କ'ଣ ହେଇଥିଲା? କାହିଁକି ଆତ୍ମନିର୍ଭରଶୀଳ ହେବେ? ସେଥିରେ ମହାତ୍ମାଗାନ୍ଧୀ କର୍ମକେନ୍ଦ୍ରିକ ଶିକ୍ଷା ବା ଧନ୍ଦା କେନ୍ଦ୍ରିକ ଶିକ୍ଷାକୁ ତାଙ୍କର ମୂଳ କରିଥିଲେ। ତ ସବୁ ଧନ୍ଦା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଥିଲା ଏବଂ ଯେମିତି ଶିଶୁ 7ରୁ 14 ବର୍ଷ ଶିକ୍ଷା ପୂରଣ କରି ସେ ବାହାରକୁ ଆସିବ, ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ଷମ ହେଇଥିବ, ଯାହାଫଳରେ କି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଆତ୍ମନିର୍ଭର ହେଇପାରିବ। ଓକେ, ଦେନ୍ ଉତ୍ତମ ଚରିତ୍ର ଗଠନ। ଉତ୍ତମ ଚରିତ୍ର ଗଠନ ହେଉଛି ଗୋଟେ ପଏଣ୍ଟ। ଦେନ୍ ଏହା ମାତୃଭାଷା ମାଧ୍ୟମରେ ପ୍ରଦାନ କରାଯାଉଥିବା ବିଷୟବସ୍ତୁ ଜ୍ଞାନ ଆହରଣ। ୟେସ୍, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବିଷୟବସ୍ତୁରେ ସେ। ଆଚ୍ଛା, ମୁଁ ଯେତେବେଳେ ତୁମକୁ ପଢ଼ଉଛି, ଏ ମୋବାଇଲ ମାଧ୍ୟମରେ ତୁମକୁ ପଢ଼ଉଛି, ମାତୃଭାଷା ମାଧ୍ୟମରେ ପଢ଼େଇଲେ ତୁମେ ବହୁତ ଭଲ ଭାବରେ ଗ୍ରହଣ କରିପାରୁଛ। ଯଦି କେତେଟା ପିଲା ଅଛନ୍ତି, ୟେସ୍, ଇଂଲିଶରେ ପଢ଼େଇଲେ ବି ସମସ୍ତେ ବୁଝୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ତୁମକୁ ଯଦି ମୁଁ କୋଶ୍ଚିନ୍ ପଚାରିବି, ତାହେଲେ ତୁମେ ଇଂଲିଶରେ ଦେବାଠୁ ଭଲ ତୁମେ ଓଡ଼ିଆରେ ଦେଲେ ଭଲ ହେବ ବୋଲି ତୁମେ ନିହାତି ଭାବରେ କିଛି ମାତ୍ରାରେ କହିପାର। ସୋ ଆମେ କହିପାରିବା ଯେ ନିଜର ଯେଉଁ ଭାବନା ଅଛି, ତାକୁ ବ୍ୟକ୍ତ କରିବାର ଉତ୍ତମ ମାଧ୍ୟମ ହେଉଛି ମାତୃଭାଷା। ଏଣ୍ଡ ଧନ୍ଦା କେନ୍ଦ୍ରିକ ଶିକ୍ଷା। ଧନ୍ଦା କେନ୍ଦ୍ରିକ ହେଇଥିବାରୁ ଅର୍ଥନୈତିକ ଅବସ୍ଥାର ବିକାଶ ସାଧନ ଦିଗରେ ଏହା ଯଥେଷ୍ଟ ସାହାଯ୍ୟ ହୋଇଥାଏ। ହେଲା, ସ୍କୁଲରୁ ବାହାରିବା ପରେ କିପରି ଭାବରେ ପିଲାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେମାନେ ତାଙ୍କର ଅର୍ଥନୈତିକ ଅବସ୍ଥାକୁ କି ବିକାଶ କରିପାରିବେ ପିଲାମାନେ, ସେଥିପାଇଁ ମହାତ୍ମାଗାନ୍ଧୀ ସଜାଗ ହେଇଥିଲେ ଏବଂ ଧନ୍ଦା କେନ୍ଦ୍ରିକ ଶିକ୍ଷାକୁ ତାଙ୍କର ଶିକ୍ଷାରେ ଅନ୍ତର୍ଗତ କରିଥିଲେ। ଓକେ, ହେଲା, ଏତିକି କ୍ୱେଶ୍ଚନ୍ ଦେଇଥିଲି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ରେ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ମୌଳିକ ଶିକ୍ଷା ବିଫଳ ହେବାର କାରଣ ଗୁଡ଼ିକ କ'ଣ ଥିଲା? ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସେ ମୌଳିକ ଶିକ୍ଷାରେ ମହାତ୍ମାଗାନ୍ଧୀ ମୌଳିକ ଶିକ୍ଷାରେ ଇଂରାଜୀକୁ ବାଦ ଦେଇଥିଲେ, କେବଳ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଇଂରାଜୀ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ଶିକ୍ଷାର୍ଥୀ ବାହ୍ୟ ବିଷୟରେ ଜ୍ଞାନ ଅର୍ଜନ କରିପାରେ ନାହିଁ। ଇଂରାଜୀକୁ ଯଦି ବାଦ ଦିଆଯିବ, ତାହେଲେ ପିଲା କେବଳ ନିଜର ଅଞ୍ଚଳରେ ସେ ରହିଯିବ, ନିଜର ଆଞ୍ଚଳିକ ହେଇକି ସେ ରହିଯିବ, ରାଜ୍ୟରେ ରହିଯିବ ଏବଂ ବାହାରକୁ ଯିବା ପାଇଁ ତାକୁ ନିହାତି ଭାବରେ ଇଂରାଜୀ ଭାଷାର ଆବଶ୍ୟକତା ପଡ଼ିବ। English is an international language, so ଇଂରାଜୀର ଶିକ୍ଷା ନିହାତି ଭାବରେ ଆବଶ୍ୟକ। ଓକେ, ତ ସମସ୍ତ ବିଷୟକୁ ଧନ୍ଦାମୂଳକ କରିବା ଅସମ୍ଭବ, ନାଇଁ କି? ଏଇ ପଏଣ୍ଟଟି ଲେଖିବ, ସବୁ ସବଜେକ୍ଟକୁ ଧନ୍ଦାମୂଳକ କରିବା ଅସମ୍ଭବ। ଦେନ୍ ଭାରତ ପରି ଗ୍ରାମବହୁଳ ଦେଶରେ ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସଫଳ ରୂପାୟନ ଗ୍ରହଣ କରାଯୋଗ୍ୟ ନୁହେଁ। ଏଇ ପଏଣ୍ଟଟି ତୁମେ ଚାରିଟି ପଏଣ୍ଟ କହିଥିଲି, ଏଇ ପଏଣ୍ଟକୁ ତୁମେ ଲେଖିବନି, ମୁଁ କହୁଛି। ମୌଳିକ ଶିକ୍ଷା ସହର ପରିବେଶ ପାଇଁ ଉପଯୋଗୀ ନୁହେଁ। ଗାନ୍ଧିଜୀ ସୂତା କାଟିବା, ଲୁଗା ବୁଣିବା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ମାତ୍ର ଏହାଦ୍ୱାରା ଆତ୍ମନିର୍ଭରଶୀଳ ଏକ ଅବାସ୍ତବ ପରିକଳ୍ପନା। ଓକେ, ବୁଝିହେଲା? ଏସବୁ ହେଉଛି ତାର ପଏଣ୍ଟ। ଆଚ୍ଛା ଚାଲ, 2 ମାର୍କସ୍ ଆଉ କିଛିଟା ଥିଲା କି ମୁଁ ଦେଖିଦେଉଛି। ଯେମିତି ତୁମର, ୟେସ୍, ଦେଖ, ଦୁଇଟି ବୈଶିଷ୍ଟ୍ୟ, ଯଦି ଦୁଇଟି ବୈଶିଷ୍ଟ୍ୟ କହୁଛି ମୌଳିକ ଶିକ୍ଷାରେ, ତୁମେ ଲେଖିବ କ'ଣ? ମାଗଣା ଓ ଅବୈତନିକ ଶିକ୍ଷା। ସେଥିରେ ଗୋଟେ ପଏଣ୍ଟ ଇନକ୍ଲୁଡ଼ କରିଦେବ ଯେ ମୌଳିକ ଶିକ୍ଷାର କ'ଣ, ମହାତ୍ମାଗାନ୍ଧୀ କହୁଥିଲେ ଯେ 7ରୁ 14 ବର୍ଷ ମଧ୍ୟରେ ପିଲାମାନଙ୍କୁ ମାଗଣା ଓ ଅବୈତନିକ ଶିକ୍ଷା ଦିଆଯିବ। ମାତୃଭାଷା ମାଧ୍ୟମରେ ଶିକ୍ଷା, ତାକୁ ଟିକେ ଡେସ୍କ୍ରାଇବ୍ କରିଦେବ। ହେଲା, ୟେସ୍, ତାର ଦୁଇଟି ବିଫଳର କାରଣ ଦେଖ, ଇଂରାଜୀକୁ ବାଦ ଦେଇ, ଠିକ୍, ଧନ୍ଦାମୂଳକ ଶିକ୍ଷା କରିବା ଅସମ୍ଭବ। Very good. ଦେନ୍ ଆଉ ଗୋଟେ ରହିଛି, ୟେସ୍, ପାଠ୍ୟକ୍ରମ ଥିଲାରେ, ପାଠ୍ୟକ୍ରମ କେଉଁଠି ଥିଲା ରହିଥିବ, ଦେଖିଦେଉଛି। ୟେସ୍, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି, ମୌଳିକ ଶିକ୍ଷାର ପାଠ୍ୟକ୍ରମ କିପରି ଥିଲା? ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ହସ୍ତକର୍ମ, ମାତୃଭାଷା, ଗଣିତ, ସାମାଜିକ, ପ୍ରାକୃତିକ ବିଜ୍ଞାନ, ସଙ୍ଗୀତ, ଚିତ୍ରାଙ୍କନ ଆଦି ଆଦି ପାଠ୍ୟ ବିଷୟ ଅନ୍ତର୍ଭୁକ୍ତ ଥିଲା। ଇଂରାଜୀକୁ ସେ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ। ମାତୃଭାଷା ବା ଆଞ୍ଚଳିକ ଭାଷାକୁ ସେ ପ୍ରାଧାନ୍ୟ ଦେଇଥିଲେ ଏବଂ ଏଇସବୁ ବିଷୟକୁ ଦୃଷ୍ଟିରେ ରଖି ମହାତ୍ମାଗାନ୍ଧୀ ହସ୍ତକର୍ମ ଓ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। କେଉଁ? ହସ୍ତକର୍ମ ଓ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ହସ୍ତକର୍ମ ଶିକ୍ଷା ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶ ସାଧନ କରିଥାଏ ବୋଲି ସେ କହିଥିଲେ। ଏବଂ ଶିକ୍ଷାର୍ଥୀ ତାଙ୍କର ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏଇ ଯେଉଁ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା, ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ଭାବ ସୃଷ୍ଟି କରିବା। ଓକେ ପିଲାମାନେ, ଏଇସବୁ କୋଶ୍ଚେନ୍ ମହାତ୍ମାଗାନ୍ଧୀ ଉପରେ, ଏଇସବୁ କୋଶ୍ଚେନ୍ ହିଁ ତୁମର 2 and 3 marks question ଆସିବ। ଏହା ବାହାରୁ ଗୋଟେ ବି କୋଶ୍ଚେନ୍ ଆସିବ ନାହିଁ। ଏତିକି ସିଓରିଟି ରହିଛି, ମୋ ଉପରେ ବିଶ୍ୱାସ ବି ରହିଛି ତୁମମାନଙ୍କର। So thank you for today, thank you for now, not today. ଆହୁରି ବହୁତ ଅଛି ଆଜି, ନାଇଁ କି? ବହୁତ ଅଛି ତୁମର ଇକୋନୋମିକ୍ସ ବି ଆସିବ, ଦେନ୍ ଏଜୁକେସନ୍ର ଆଉ ଗୁଡ଼ା ବି ନେଇକି ଆସୁଛି, ଠିକ୍ ଅଛି। ଆଣ୍ଡ ଆଚ୍ଛା, ମୋତେ କମେଣ୍ଟରେ ଜଣେଇବ ଯେ ଟୋଟାଲ୍ 80 ମାର୍କସର ଆମେ କୋଶ୍ଚିନ୍ ଡିସ୍କସନ୍ କରିବା କି? ତୁମଠାରୁ ଗୋଟେ ମୁଁ ଆଗ୍ରହ କରୁଛି, 80 ମାର୍କସର କୋଶ୍ଚିନ୍ ଯଦି ତୁମେ ଭାବୁଛ ଡିସ୍କସନ୍ କରିବା, ତାହେଲେ ୟେସ୍ କହିଲେ ମୁଁ ପାଞ୍ଚଟି ଯଦି ବି ମେସେଜ୍ ଆସୁଛି ତାହେଲେ ମୁଁ କରିବି, ନଚେତ୍ କରିବିନି। So thank you all and ରଖୁଛି ବର୍ତ୍ତମାନ। ଜୟ ମାତା ଦି।